ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ମୋର ମା ଭଉଣୀମାନେ ଏବଂ ଭାଇମାନେ। କିଚକ ବଧ ଆ ପୂର୍ବରୁ ଯେଉଁ ଶୁଣିଥିଲେ, ତାର ପରବର୍ତ୍ତୀ ଅଧ୍ୟାୟ ଏକ୍ଷଣି ଆରମ୍ଭ ହେଉଛି। ଆମର ଅଛନ୍ତି ବର୍ତ୍ତମାନ ପ୍ରେମାନନ୍ଦ ବର୍ଦ୍ଧନ। ୟାକୁ ବଢ଼େଇ ବଢ଼େଇକରି କିଚକଙ୍କର କାମ ତୃଷ୍ଣା ବୃଦ୍ଧି ପାଇବାରେ ଲାଗିଛି। ସିଏ ଦୂତୀ ପଠେଇଛି। ଦୂତୀ ଯାଇ ସୈରିନ୍ଧ୍ରୀ, ସୈରିନ୍ଧ୍ରୀର ଅର୍ଥ ହେଉଛି କେଶ ବେଶକାରିଣୀ, ଯେ କେଶକୁ ବେଶ କରେ। ତେଣୁ କେଶ ବେଶକାରିଣୀ ଏବେ କହିସାରିଲାଣି ତାଙ୍କର ପାଞ୍ଚ ଗନ୍ଧର୍ବ ପତି। ପାଞ୍ଚ ଗନ୍ଧର୍ବ ପତି ଥାଇକି ମଧ୍ୟ ଦୂତୀ ତାଙ୍କୁ ପ୍ରବୋଧନା ଦେଉଛି ଯେ କିଚକ ଭଳି ଶକ୍ତିଶାଳୀ ଏ ରାଜ୍ୟର ରାଜା ଠାରୁ ଅଧିକ, ତାକୁ ତୁମେ ପ୍ରେମ କର। ୟା ପରେ ସୈରିନ୍ଧ୍ରୀ ବା ଦ୍ରୌପଦୀଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ହେବ ସେ ବିଷୟ କହିବେ। କଙ୍କଙ୍କ ପାଖରେ କିଭଳି ପ୍ରବେଶ ହେବେ, ସୈରିନ୍ଧ୍ରୀଙ୍କ ସୁଦେଷ୍ଣା ରାଣୀଙ୍କ ପାଖରେ କ'ଣ ହେବ, ସେ କଥା ଆମେ ବର୍ତ୍ତମାନ ଆପଣଙ୍କଠୁ ଶୁଣିବୁ। ଜୟ ଜଗନ୍ନାଥ।
ନିରଦ ଗରଜି ମରୁଛୁ କେତେ ନୀରଦ
ନିରଦରେ ଗରଜି ମରୁଛୁ କେତେ
ଅରଜି ଅଛୁ ଯା
ମୋ ବନ୍ଧୁ ଲଳିତ
ତାର ଭାବ ବିଭାବ କିଞ୍ଚିତେ ନୀରଦ
ନିରଦରେ ଗରଜି ମରୁଛୁ କେତେ
ହଉ ଗୁଣିଗଣ ଭୂଷଣ ମୋର ଡେରି ଥିବେ ଶ୍ରୁତି।
ଗରଜି ମରୁଛୁ କେତେ ନୀରଜରେ,
ହଉ ଅନାଦି ବାବୁ ଆସି ଯାହା କଲେ ଏହି ପ୍ରତି।
ଗରଜି ମରୁଛୁ କେତେ ନୀରଜ।
ର କଥାଟା ହେଇଛି କ'ଣ, ମୁଁ ଛାଡ଼ିଗଲି ପଦ, ଆଉ ଛାଡ଼ିବିନି କ'ଣ? ସେ ବହିଟା ଯାକ ପଢ଼ିବି।
ହଁ ହଁ, ପଢ଼, ପଇସା ନେବ। ହଁ
ଅୟ ଜମ୍ବୁନଦ ହାର ମଧ୍ୟରେ ହୀରା ପଦକ ପରି ପ୍ରାୟ ବୋଧେ 6 ଜଣ ଖଣ୍ଡେ ପଢ଼ିଲେଣି।
ହଁ ହଁ, ନା,
ଆମେ ଦେଖୁଛୁ ଟିଭି, ଆପଣ ଦେଖୁନାହାନ୍ତି। ପଚାରିଲେ ଜମା ଆସିବନି ସେଇ ପଦର ଅର୍ଥ।
ହଁ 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 ହଁ,
କାହିଁକି ନା ସେଠି ଆମର ମେହର ଲେଖିଲେ ଜମ୍ବୁ ନଦ ହାର ମଧ୍ୟରେ ହୀରା ପଦକ ପରି।
ପରି
ହୀରା ପଦକ ହେଲେ ସୈରିନ୍ଦ୍ରୀ, ଜମ୍ବୁ ନଦ ହାର ହେଲେ ସମସ୍ତ ନାରୀମାନେ।
ନାରୀମାନେ ସବୁ। ହଁ ହଁ
ଆଚ୍ଛା, କହିଲେ ହୀରା ଭଳିଆ ଚକଚକ ଦେଖାଯାଉଛି କିଏ? ସୈରିନ୍ଦ୍ରୀ। ଆପଣମାନଙ୍କୁ ବୁଝଉଥିଲେ କିଏ?
ହଁ ହଁ
ଆମର ଅନାଦି ବାବୁ। ହୟୋ କୃଷ୍ଣା କାଳୀ, ଦ୍ରୌପଦୀ କାଳୀ, ତାକୁ ମେହର କାହିଁକି ଲେଖିଲେ ହୀରା ପଦକ ପରି?
ହଁ,
6-7 ମାସ ଲାଗିବ ତା ଅର୍ଥ ବୁଝିବାକୁ।
କ'ଣ କଲା କିରେ?
ଆଉ ମହୋଦୟ ଆମର ଅଛନ୍ତି, ସିଏ ଜାଣିଛନ୍ତି।
ହଁ ହଁ
ହୟୋ ସେ ଜମ୍ବୁନଦ ସୁବର୍ଣ୍ଣ ହାର ମଧ୍ୟରେ ହୀରା ପଦକ କାହିଁକି କରାଯାଇଛି ତାକୁ? କାହିଁକି ନା ହୀରାକୁ ଚୁମ୍ବିଲେ ମରନ୍ତି। ତେଣୁ ମେହର ଲେଖିଲେ ଇଏ ହେଉଛି ହୀରା, ହୁସିଆର, ୟା ପ୍ରତି ଲକ୍ଷ୍ୟ ଦବନି, ଯିଏ ଦବ ସିଏ ମରିବ।
ହଁ
ମରିବ ମରିବ।
ତେଣୁ ସେଥିପାଇଁ ଛାଡ଼ନ୍ତୁ, ପଦ ପଢ଼ିବାକୁ ମେଳ ନାହିଁ।
ହଁ ହଁ ହଁ,
ଆପଣଙ୍କର ଛାଡ଼ି ଯାଇଛନ୍ତି ସୈରିନ୍ଦ୍ରୀ ଯାଇ ଚପଳା କଥା ଶୁଣୁନାହାନ୍ତି। ସେ କହୁଛନ୍ତି ନାଇଁ ନାଇଁ, ମୋର 5 ଗନ୍ଧର୍ବ ଅଛନ୍ତି,
ଅଛନ୍ତି, ମୁଁ ରାଜି ହେବି ନାହିଁ।
ମୁଁ କେବେ ହେବିନି।
ନା।
କାହିଁକି? ଗୋଟିଏ ପଦ ମେହରଙ୍କର ଶୁଣନ୍ତୁ, ବାଛି ବାଛିକିରି ପଦ ପଢ଼ିବେ ନାହିଁ। ସେଇଠି ଚପଳା କହିଲା, ମୁଁ ଗୋଟା କଥା କହୁଛି, ମୋ କଥା ମାନିଲୁନି।
କହିଲା ନାଇଁ ନାଇଁ ନାଇଁ,
ଆରେ ତରୁ ଚୂଡ଼ ଶୋଭା ସୁପକ୍ୱ ରସାଳ, ଆରେ ସହଜେ ନ
ସହଜେ ପଡ଼େ କେ ହସ୍ତେ,
ଆରେ ସହଜେ
ଆରେ ସହଜେ ନ ପଡ଼େ କେ ହସ୍ତେ,
ଆରେ ଶିଶୁ ଏ ଦେଖିଲେ ନିଅନ୍ତି ସେ ଫଳ, ଆରେ ପକାଇ
ପକାଇ ପଥର
ଫଲରେ ହବୁନି।
ହୁଁ,
ଆମ୍ବ ପଡ଼େନି ପିଲାଙ୍କ ହାତରେ, ଟେକା ମାରିଲେ ଯାଇ ପଡ଼େ।
ଝଡ଼େ।
ଆଚ୍ଛା,
ଗୋଟାଏ ଟେକା ବଜେଇ ଦେଲେ ତୁ ଯେମିତି ଆମ୍ବ ପଡ଼େ, ତୁ ସେମିତି ପଡ଼ିବୁ।
ହଁ ହଁ, ଆଚ୍ଛା,
ହଁ ହଁ,
ବୁଝିପାରିଲା, କହିଲା କୋଉଥିପାଇଁ ଆସିଛୁ?
କୋଉଥିପାଇଁ?
ନା ଯଦି ଇଚ୍ଛା କରୁ ଗୁଣାଭିମାନୀ ନାୟକ ତୋ ଅନୁରୂପ, ସୁଦେଷ୍ଣା ସୋଦର କିଚକ ଅଛନ୍ତି ଦ୍ୱିତୀୟ ବିରାଟ ଭୂପ। କହିଲେ ନା, ସେ କଥା ହେଇପାରିବନି, ମୁଁ ହେଉଛି ସତୀ ନାରୀ,
ନା ନା,
ହଁ,
ମୁଁ କେବେ ହେଲେ ଅନ୍ୟ ପୁରୁଷ ସ୍ପର୍ଶ କରିବିନି, ଯା ଆଉ ଦିନେ ମୋ ପାଖକୁ ଆସିବୁନି।
ଦେଖିବି ତ ନାହିଁ, ଆଉ ଆସିବୁନୁ, ଗେଟ୍ ଆଉଟ୍।
ନିରାଶ ହେଲା, ଚପଳା ଫେରିଗଲା।
ହଁ ହଁ,
କହିଲା ଏତେ ପ୍ରକାର କହିଲି ମାନିଲାନି।
ନା,
ଯାଇ କିଚକ ପାଖରେ ପହଞ୍ଚି କହିଲା, ହେ ବାବୁ,
ହଁ ହଁ, ବିରସ ବଦନରେ କହିଲା ହେ ନା,
ମୁଁ ପାରିଲିନି ଆଜ୍ଞା, ଆପଣ ମୋତେ ଅନେକ ଅଳଙ୍କାର ଦେଇଥାନ୍ତେ, ମୋର ନେବାର ଇଚ୍ଛା ନଥିଲା, କିନ୍ତୁ ମୁଁ ଆପଣଙ୍କ କାର୍ଯ୍ୟକୁ ସାଧନ କରିପାରିଲିନି।
କରିପାରିଲିନି, ପୂରଣ କରିପାରିଲେନି।
କ'ଣ ନା ରସାଇ ଯେତେ ପରକାରେ
କ'ଣ
କହିଲେ
ଏ ରସିଲା ନାହିଁ ସେଇ,
ସେଇ?
ନବସଇଲେ
ଯେତେ ପ୍ରକାର କହିଲି କିଚକ ବାବୁ ସେ କେବେ ହେଲେ ମାନିଲାନି।
ହଁ, ରାଜି ହେଲାନି।
ହଁ, ସ୍ଥିର କରିଛି ଏବେ ପୁଣି ଉପାୟ ବାଦେବେ ଆପଣଙ୍କ
ନକୁ ପାଏ
କହିଲେ। ଯଦି ଆଉ ଗୋଟାଏ କଥା ବାଟ ଯାକ ମୁଁ ଭାବି ଭାବି ଆସିଛି, କାହିଁକି ନା ଆମେ ଜଣକ ସାଙ୍ଗରେ ଖେଳୁଛେ, ସେଟା ଭଲ ଲୋକ ନୁହଁ, ଦାସୀଟା।
ହଁ ହଁ ହଁ, ଆଚ୍ଛା,
କାହିଁକି ନାଗ ବଦତିରେ ପୁତ୍ରା ନୀଚ ଗୋଷ୍ଠୀ ନ କୁରୁତବ୍ୟମ ଦର୍ଦୁର ସଙ୍ଗମେ ମହି ଭୂଜାତ ତୁଣ୍ଡ ନିକ୍ଷିପ୍ତୟ। କହିଲା କିଚକ ବାବୁ, ଆମେ ଯାହା କରୁଛେ ଭୁଲ କରୁଛେ, ଗୋଟା ଦାସୀଟା ପାଖକୁ ଯାଉଛେ।
ହଁ, ଦାସୀ,
କାହିଁ ଜାଣିଛନ୍ତି?
କାହିଁକି?
ହଁ
ଦିନେ ଗୋଟା ନାଗ ଛୁଆ ଗୁଡ଼ାକ ଯାଇ ଜଣକ ଓଳି ତଳେ ବର୍ଷା ହେଇଛି ଖେଳୁଥିଲା।
ହଁ ହଁ, ଆଚ୍ଛା ଆଚ୍ଛା, ନାଗ ଛୁଆ,
ସେ ନାଗ ଛୁଆଟା, ନାଗ ମା କହିଲା ନାଗ ଛୁଆ ଯାଇଛି ଖେଳିବାକୁ, ଆଉ ଭଲ ଖେଳିବ।
ଆଚ୍ଛା,
ସେଇ ଓଳି ତଳ ବର୍ଷା ହବା ଜିଆ ଗୁଡ଼ାକ ସେଠି ବାହାରିଛନ୍ତି।
ହଁ ହଁ,
ଯେମିତି ଏ ନାଗ ଛୁଆକୁ ତ ଦେଖିନଥିଲେ କୋଉଦିନ ଆଖିରେ, ଜିଆ ଛୁଆ ଗୁଡ଼ା ଯେମିତି ନାଗ ଛୁଆକୁ ଟିକେ ଟିକେ ଦେଖିଲେ ସବୁ ଖୁମ୍ପିଲେ, ଦୌଡ଼ିଗଲେ ନାଗ ଛୁଆ।
ନାଇଁ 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 ନାଇଁ, ଆରେ ରେ ରେ ରେ,
କହିଲେ ମା ଲୋ, ନା କ'ଣ ନା ଆମକୁ ଖୁମ୍ପିଲେ ନା କିଏ? ନା ସେଇ
ସିଏ
ଏ ସେ ଆର ଦଳ
ଛୁଆ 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 ଗୁଡ଼ାକ। ନା ଚାଲି ଦେଖିବା, ଗଲାବେଳକୁ ଦେଖିଲେ ଜିଆ ଛୁଆ। କହିଲା ଏଗୁଡ଼ା ଜିଆ ଛୁଆ ଗୁଡ଼ାକ। ହଇରେ ଛୁଆ, ତମେ ସିନା ନାଗ ଛୁଆ ସାଙ୍ଗରେ ଖେଳିଥିଲେ ଭଲ ହେଇଥାନ୍ତା, ଏ ଜିଆଙ୍କ ସାଙ୍ଗରେ ଖେଳିକିରି କି ଲାଭ ପାଇଲ?
ଭଲ ହେଇଥାନ୍ତା। ହଁ
ନା ନା
ଚପଳା କହିଲା ବାବୁ ସେଇଟା ଦାସୀଟା,
ହଁ,
ଆପଣଙ୍କ ବାହୁବଳେ ବିରାଟ ରାଜା, ସେ ଦାସୀ ମୋ କଥା ନ ମାନିଲାନି।
ନା ନା,
ମାନିଲାନି।
ଗୋଟା ଉପାୟ କରିବା, ତମ ଭଉଣୀ ପାଖକୁ ଯିବି,
କ'ଣ ଉପାୟ?
ଆଚ୍ଛା,
ଏମିତି ବାଗରେ କହିବି ଯାହାଦ୍ୱାରା କି ସେ ନିଶ୍ଚୟ ତାକୁ ଆପଣଙ୍କ ପାଖକୁ ପଠେଇଦେବ।
ହଁ ହଁ,
ପଠେଇବ ଉପାୟ ଭାବିଛି ଆଉ କ'ଣ?
କିଚକ କଲା ବୁଦ୍ଧିମତୀଟା ନା,
ହଁ ହଁ,
ଆଉ
ଯା
ସବୁବେଳେ ତୁ ଆମ ଘରେ 2 ଦିନ ଖଣ୍ଡେ ରହମ।
ଦେଖ, ସେ ଦିବ୍ୟ ସୁନ୍ଦରୀକୁ ନ ପାଇଲେ କେବେ ହେଲେ ମୁଁ ରହିପାରିବି ନାହିଁ।
ନା ନା,
ବାବୁ ପଢୁଥିଲେ, ଚାହିଁ ଚମକି ଗଲା ମୋ ଛାତି।
ଛାତି,
ଛାତି,
କାହାର ନା ସେ କିଚକର।
ହଁ,
ହଁ ହଁ,
କାହିଁକି ଛାତି ଚମକି ଗଲା?
କେଜାଣି
ନା ତା ଝୁମୁ ଝୁମୁ ଝୁମୁକି ବଳା ଝମକାଇ କୋଉଠି ମ, ସିଏ ତ ଲୁଚିକିରି ଅଛି, ତା ବଳା କୋଉଠି ପିନ୍ଧୁଛି ଘୁଙ୍ଗୁର ମ, ଏ ଅଳଙ୍କାର ଏଠି ଫିଟ୍ ନୁହଁ ଆଜ୍ଞା।
ଗାଇ ଚାଲିବା ଲୀଳା ନା
ସେତିକି ବେଳେ ଚପଳା ଯାଇ ସୁଦେଷ୍ଣାଙ୍କ ପାଖରେ ପହଞ୍ଚିଲା,
ବେଳ କାହିଁ
ପହଞ୍ଚିଗଲା।
ପାଦ ତଳେ ପଡ଼ିଗଲା।
ହଁ ହଁ,
କହିଲା ରାଣୀମା, କ'ଣ ହେଇଛି ଚପଳା, କ'ଣ ତୋର ଏମିତି ମୁଖଟା କାହିଁକି ମଳିନ ଦେଖାଯାଉଛି?
ରାଣୀମା, କ'ଣ ଆଉ କହିବି? ହଁ,
କହିଲେ ଆଜ୍ଞା ଆପଣଙ୍କ ଭାଇ ଆଉ ବଞ୍ଚିବେନି।
ଆରେ ରେ, କ'ଣ ହେଲା?
ନା କାହିଁକି?
ମୋ ଭାଇ
ମୋ ଭାଇର କ'ଣ ହେଇଛି? ମୋ ଭାଇର କ'ଣ ହେଇଛି?
ଅବସ୍ଥା ସିରିୟସ୍ ଆଜ୍ଞା।
ନା ଆଜ୍ଞା ଆପଣ ଯଦି ସାହାଯ୍ୟ ନ କରନ୍ତି ଗୋଟିଏ ବୋଲି ଭାଇ କିଚକ ମରିଯିବେ।
ବେ
କହିଲା ସତ କହୁଛି ରାଣୀମା, ମୋ ମନ ଭାରି ଦୁଃଖ, କାହିଁକି ନା ସିଏ ମରିଯିବେ, ମୁଁ କାହା ପାଖରେ ଆଉ ରହିବି?
ହଁ, 4 5
ନା ଆଉ କ'ଣ ହେଇଛି କହୁନୁ? ସେ
ରାଣୀମା ଶୁଣ, ତମ ଭାଇକି ଏକାଥରେ 4ଟା ରୋଗ ଧଇଲାଣି।
କହିଲା ଆଜ୍ଞା ମୁଁ କହିବି ଆପଣ ଜାଣିବେ, କେହି ଜାଣିବେନି।
ହଁ,
ନା ଗତ ନିଶାରେ ସ୍ୱପ୍ନ
ଆହା,
ଦେଖିଲେ ଭାଇ,
ଗତ
ଏ ସ୍ୱପ୍ନ,
ଦେଖିଲେ ଭାଇ
ନାରୀ ଦେଖା ଦେ ଗଲା ଭାଇ, ଗଲା ଭାଇ। କାଲି ରାତିରେ ରାଣୀମା
ହଁ,
ହଁ,
ଗୋଟା ଦିବ୍ୟ ସୁନ୍ଦରୀ ସ୍ତ୍ରୀ ସିଏ ଆସି ତମ ଭାଇଙ୍କୁ ସ୍ୱପ୍ନରେ ଦେଖାଦେଲେ।
ଆଚ୍ଛା, ହଁ,
ଦେଖାଦେଲେ
ଯେମିତି ଦେଖିଛନ୍ତି ସିଏ କ'ଣ ଆଉ ରାତିରେ ଶୋଉଛନ୍ତି କି?
ଆଚ୍ଛା,
ଆଉ
ନା ନା,
ସେତିକି ବେଳୁ ଭାଇ ଅସ୍ଥିର ପ୍ରାଣେ
ଅସ୍ଥିର
ଅତିର
ଅସ୍ଥିର ପ୍ରାଣରେ ଭଲା
ଅତିର ମାନେ
ଖାଲି ତୁ ତ ମୁତୁରି ଶୋଇବା, ମୁଁ ତ ମୁତୁରି, ତୁ ତ ମୁତୁରି ହେସକା।
ଧୀରେ।
ଆଗ ବେଳେ ହଳ ନଥିଲା ବେଳେ ଧାନ କୁଟନ୍ତିନି, ଧାନ କୁଟିଆ ପଦ କ'ଣ ଏଠିକି?
ହଁ ହଁ ହଁ
ସିଏ ସେ 21 ପାଲାକୁ ହବ ନା?
ହଁ
ଆଚ୍ଛା ଆଚ୍ଛା।
ପାଲା ଏଠିକି କରିବାକୁ ହେଲେ ଟିକେ କ'ଣ କର। ମୁଁ କହୁନି ମୁଁ ଏମିତି ହେଉଛି ବୋଲି,
ଆଉ ଛୁଙ୍କ ଅଲଗା
ନାଇଁ ମୁଁ କାଇଁ ହଉନା, କାଇଁ ହଉନା କି ନାହିଁ କରୁଛ?
କରିବାକୁ ପଡ଼େ। ତେଣୁକରି ଏଇ ମୁଣ୍ଡରୁ ଯାହା ଲେଖିଛନ୍ତି ସେ ମୁଣ୍ଡ ଯାଇ ପଢ଼ିଯିବା ହବ କେମିତି?
ହଁ ହଁ,
ନା।
ନାହିଁ। ସେଥିପାଇଁ ସିଏ କହିଲେ ମୋ ଭାଇ କାହାକୁ ସ୍ୱପ୍ନ ଦେଖିଛି କହୁନୁ, ତା ନାଁ କହିଛି ନା?
ନା,
ନାହିଁ। ସେ ନାଁ କହିନି ନା, ମୁଁ ଜାଣିବି କେମିତି? ନା ସେଇ ଝିଅଟା ସେଇ ସ୍ତ୍ରୀଟା ହେଲେ ଯାଇ ମୋ ଭାଇର ପ୍ରାଣ ରହିବ।
ରହିବ ରହିବ ରହିବ।
କହ ଫିଟିଛି କାର ଭାଗ୍ୟ ଭଣ୍ଡାର, ଅଚିରେ ଘୁଞ୍ଚିବ ତା ଦୁଃଖ ଅନ୍ଧାର। କଲେ ଅଚିରେ ତା ଦୁଃଖ ଅନ୍ଧାର ଚାଲିଯିବ। ଏମିତି କିଏ ଭାଗ୍ୟବତୀ ନାରୀ ଅଛି?
ଭାଗ୍ୟବତୀ ଅଛି ନାରୀ ବା ଆମ ବିରାଟପୁରରେ।
ମୋ ଭାଇ କି ଚାହୁଁଛି କହ, ସିଏ କିଏ ଅଛି?
ହଁ ଅଛି।
ଚପଳା ବୋଲେ ସେଇ ନାହିଁଟି ଦୂରେ, ରାଜନରେ ବଞ୍ଚେ ଏ ରାଜପୁରେ। ତମରି ପାଖରେ ରାଣୀମା ଅଛି, ସେ ତମରି ପାଖରେ ଅଛି। ନା କିଏ?
ତମରି ପାଖରେ
ମୋ ପାଖରେ। ମୋ ପାଖରେ ସେ ଦିବ୍ୟ ସୁନ୍ଦରୀ ଅଛି
ଅଛି
ହଁ ହଁ
ନା? ହଁ ରାଣୀମା ଅଛି।
ଅଛି। ଶୁଣନା, ମୁଁ କହିଦଉଛି।
ନା ସିଏ କିଏ? ମୋ ପାଖରେ ସେ ଦିବ୍ୟ ସୁନ୍ଦରୀ ଅଛି
ଅଛି
ହଁ ହଁ
ନା? ହଁ ରାଣୀମା ଅଛି।
ଅଛି। ଶୁଣନା, ମୁଁ କହିଦଉଛି।
ନା ସିଏ କିଏ?
ସୈରିନ୍ଦ୍ରୀ।
କହିଲା ସେ ସୈରିନ୍ଦ୍ରୀ। ସୈରିନ୍ଦ୍ରୀ, ସୈରିନ୍ଦ୍ରୀ ନାମ ଶୁଣି ସେ ବିରାଟ ରାଣୀ ହେ ଜିହ୍ୱା କାମୁଡ଼ି ଦେଲା, ଜିହ୍ୱା କାମୁଡ଼ି ଦେଲେ ଏ କର୍ଣ୍ଣରେ ପାଣି ଏବେ କର୍ଣ୍ଣରେ ପାଣି।
ହଁ ହଁ।
ଜିଭକୁ କାମୁଡ଼ି ପକେଇଲେ, କର୍ଣ୍ଣରେ ପାଣିକି ହାତକୁ ଦେଇଦେଲେ।
ହଁ ହଁ,
କହିଲେ ଚୁପ୍ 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 ଚପଳା, କାହା କଥା କହୁଛୁ?
କାହିଁକି
ସର୍ତ୍ତ ପରା ମୁଁ ରଖିଛି, ପରପୁରୁଷ ମୁଖ ଚାହିଁବନି, ଉଚ୍ଚିଷ୍ଟ ଖାଇବନି, ପାଲଟା ଧୋଇବନି।
କଣ
କୋଉ ମୁହଁରେ ଏ ବିରାଟ ରାଣୀ ତାକୁ କହିବ ମୁଁ ମୋ ଭାଇ କି ତୁ?
ଦେଖା କରିବାକୁ ଯା ନା?
ହୁଁ ହୁଁ ହେଇପାରିବନି। କହିଲା ହଉ ରାଣୀମା ମୁଁ ଯାଉଛି, ଭାଇ ବୋଧେ ଆଜିକାଲି ଭିତରେ ମରିଯିବେ। ନାଇଁ ନା। ଆଚ୍ଛା ଚପଳା, ସତ କହିଲୁ, ତା ବ୍ୟତୀତ ଆଉ କିଛି ଅଛି କି? ହେଲେ ନାହିଁ, କେବଳ ସେଇ ତୃଷାତୁର ହୃଦୟକୁ ଶାନ୍ତ କରିବା ପାଇଁ ଖାଲି ଟିକେ ଦେଖିବେ, ଆଉ କିଛି ନାହିଁ।
ନାଇଁ, ଆଉ କିଛି ନାହିଁ, ଖାଲି ଦେଖିବି।
ତେଣୁ ବିଚାର କଲା ସୁଦେଷ୍ଣା, କହିଲେ ମୁଁ ଯିବି, ମୁଁ କହିବି, ଦାସୀଟା ତ ମାନିବ, ତେବେ ମୋ ଭାଇ ସେମିତି ଲୋକ ନୁହଁ, ମୋ ଭାଇଟା କାମାତୁର ନୁହଁ, ସିଏ ଯେ ପରନାରୀକି ଚାହିଁବ ଏ କଥା କେବେ ହେଲେ ନୁହଁ।
ଆଚ୍ଛା ଆଚ୍ଛା। ନାଇଁ ନାଇଁ ନାଇଁ।
ତଥାପି ସେ ସ୍ୱପ୍ନ ଦେଖିଛି, ସେ ସ୍ୱପ୍ନ ଦର୍ଶନରୁ ନିଶ୍ଚିତ ଭାବରେ ଟିକେ ତା ହୃଦୟ ଶାନ୍ତି ହେଇଯିବ।
ଆଚ୍ଛା ଆଚ୍ଛା
ହଁ, ଶାନ୍ତି ହେଇଯିବେ, ବଞ୍ଚିଯିବେ, ବଞ୍ଚିଯିବେ ଭାଇ।
ରାଣୀମା ଡକେଇଲେ ଦାସୀଙ୍କି, କହିଲେ ସୈରିନ୍ଦ୍ରୀ ଟିକେ ଶୁଣିଲ, ଶୁଣ, ଏ ଟିକେ ମୋ ଭାଇ ପାଖକୁ ଯିବ, କ'ଣ ଗୋଟା ଦେବୀ ଦେଇ ଆସିବ ନା, ଅଇ ସୁଶୀଳେ ମଧୁ ଚଷକ ନେଇ ଆସୁ ଆସିବ ମୋର ଭାଇଙ୍କୁ ଦେଇ, କିଛି ମଧୁପାତ୍ରରେ ନେଇ ମୋ ଭାଇଙ୍କି ଦେଇ ଆସିବ।
ହଁ ହଁ, ସୈରିନ୍ଦ୍ରୀ କି ଡକେଇଲେ। ହଁ, ସେଇଠି କୁହ, ସେଇଠି କୁହ। କଣ କୁହନ୍ତୁ? କାହିଁକି ଦେଇ? ହଁ ହଁ
ହାତ ଯୋଡ଼ିଦେଲେ
ଆଚ୍ଛା।
ହଁ,
ସୈନ୍ଦ୍ରୀ, ହାତ ଯୋଡ଼ିଦେଲେ,
ହଁ ହଁ।
ଯୋଡ଼ିଲେ।
କହିଲେ ହେ ପ୍ରଭୁ, ତୁମେ କାଳିୟ ବିଷଧର ଗଞ୍ଜନ, କାଳିୟ ବିଷଧର ଗଞ୍ଜନ, ଜନରଞ୍ଜନ,
ଜନ ହରି ଜନରଞ୍ଜନ ହେ ଏ
ଜନରଞ୍ଜନ
ପ୍ରଭୁ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ
ହରେ।
ସେହି ପରମାତ୍ମା ପରମ ପୁରୁଷଙ୍କର ଚରଣାରବିନ୍ଦରେ ଆଜି ଅର୍ପଣ କରିଛି ନିଜ ପ୍ରାଣକୁ। କହିଲେ ହେ ପ୍ରଭୁ,
ପ୍ରଭୁ
ମୁଁ ସେ ଭାଇ ପାଖ କିଚକ ପାଖକୁ ଯିବାକୁ କେବେ ହେଲେ ମୋର ଆଶା ନାହିଁ କି ସାହସ ହେଉନାହିଁ।
ନା।
ନା
କହିଲେ ସତୀ ତୋ ଧନ ଅଛି ଗଣ୍ଠି ଧୀରେ ମୋର,
ଗଣ୍ଠିରେ ମୋର
ସତୀ ସ୍ୱରନ ଅଛି ଗଣ୍ଠିରେ ମୋର,
ଭାବୁଛି ସେ ପୁଣି ହରିବ ଚୋର ହେ ହରିବ ଚୋର।
ମତେ ହେ
ଭୟ ଲାଗୁଛି, ମୁଁ ସତୀ ଚପଳାକୁ ପଠେଇଛି।
ହଁ
ରାଣୀମା କହୁଛନ୍ତି ଯିବାକୁ। କହିଲା ହେ ପ୍ରଭୁ, ତୁମ୍ଭ ବ୍ୟତୀତ ଏ ସଂସାରରେ ମୋର ଆଉ କେହି ନାହିଁ, କ'ଣ କରିବି?
ପ୍ରଭୁ ନା
ଆତ୍ମଗୋପନ କରି ଆଉ କିଛି ଦିନ ଅଛି, ଥରେ ଯଦି ଆମେ ଧରା ପଡ଼ିଯିବୁ ପୁନର୍ବାର
ହଁ ହଁ
12 ବର୍ଷ।
13 ବର୍ଷ ବନବାସ ହେବ।
ହବ
ହେ ପ୍ରଭୁ, ତୁମ ଇଚ୍ଛା, ମୋର ଆଉ କିଛି ସାହସ ନାହିଁ।
ନା ନା।
ମଧୁପାତ୍ରକୁ ଧରିଲା, ପ୍ରଭୁଙ୍କ ପାଦ ପଦ୍ମରେ ଲକ୍ଷ୍ୟ ରଖି ଚାଲିଲା।
ଆଚ୍ଛା।
କାହିଁକି ନା ଆମକୁ ତ ସାରିବାକୁ ପଡ଼ିବ ନା, ବାବୁ ଆସିବେ ପୁଣି ସାରିବେ।
ହଁ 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 ହଁ
ତେଣୁ ସେଥିପାଇଁ ସେ ପ୍ରଭୁଙ୍କୁ ଡାକି ଡାକି ନୟନରୁ ଧାର ଧାର ହୋଇ ଅଶ୍ରୁ ନିର୍ଗତ ହେଉଛି।
ଆଚ୍ଛା ଆଚ୍ଛା
ଆଚ୍ଛା।
ପ୍ରଭୁଙ୍କୁ ଡାକି ଡାକି କଲା, ହେ ପ୍ରଭୁ, ତୁମ ବ୍ୟତୀତ ମୋର ଆଉ କେହି ନାହିଁ।
ନା ନା।
ନା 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 ନା।
ଏ କଥା ବିଚାର କରି ସେଇ ପାତ୍ରକୁ ଧରି ଧୀରେ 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 ଯାଇ ସେ କିଚକ ମନ୍ଦିର ନିକଟସ୍ଥ ପହଞ୍ଚିଗଲା।
ଆଚ୍ଛା।
ଚାହିଁଦେଲା କିଚକ,
କ'ଣ?
ଆହା
କିଚକ ଚାହିଁଦେଲା, କଲା ଆରେ ହେ ଚପଳା ବୁଦ୍ଧି ଠାରୁ ଆଉ ବୁଦ୍ଧି ନାହିଁ।
ନା ନା।
କାହିଁକି ନା ମୋ କଥା ଅନୁସାରେ ସେ ଭଉଣୀ ମୋର ସୁଦେଷ୍ଣା ମୋ ମନ କଥା ବୁଝି କିନ୍ତୁ ସୈରେନ୍ଦ୍ରୀକୁ ପଠେଇ ଦେଇଛି।
ବୁଝି ସରିନ୍ଦ୍ରି
ହଁ, କବି ସୂର୍ଯ୍ୟଙ୍କର ଗୋଟାଏ ପଦ ପଢୁଛି ଆଜ୍ଞା, ସମୟ ତ ହେଇଯିବ। କହିଲେ ମୁଁ ରାଜୀବ ଲୋଚନୀକି ପାଇବି କି ମୁଁ ରାଜୀବ
ଓ ରାଜୀବ।
ରାଜୀବ ଲୋଚନୀ କି ପାଇବି କି, ରାଜୀବ ଲୋଚନୀ କି ପାଇବି କି?
ଏମିତି ଚାହିଁ ଦେଇଛି। ଅପୂର୍ବ ସୁନ୍ଦରୀ ଆସିଲାଣି ସେଇ ସୈରେନ୍ଦ୍ରୀ ଯାହାକୁ ମୁଁ ପୁଷ୍ପବାଟିରେ ଦେଖିଥିଲି।
ଆଚ୍ଛା ହଁ ହଁ
ନାଇଁ, ସେଇ ଆସିଲା। ମୁଁ ପାଇଲେ ମନ
କଥା କହିବି କି, ରାଜୀବ ଲୋଚନୀ କି ପାଇବି କି, ରାଜୀବ ଲୋଚନୀ କି ପାଇବି କି?
ମୁଁ ସୈରେନ୍ଦ୍ରୀ ପହଞ୍ଚିଛି ଯାଇ କିଚକ ପାଖରେ। ଆମର ଅନାଦି ବାବୁ ପଚାରିଛନ୍ତି ଯେ କିଚକ ବିରାଟ ନଗର, ସେଇଟା ନଗର କାହିଁକି ହେଲା?
ହଁ ବିରାଟ ନଗର। ହଁ
ଏଟା ଆମର କଟକ ନଗର, ସେଇଟା ହେଉଛି ବିରାଟ ନଗର।
ନଗର। ସେଇ ବିରାଟ ନଗରଟା କୋଉ ରାଜ୍ୟରେ କୋଉ ଦେଶରେ ଅବସ୍ଥିତ?
କୋଉ ରାଜ୍ୟରେ ଅବସ୍ଥିତ? ନିକଟବର୍ତ୍ତୀ ଭୁବନେଶ୍ୱର ଚୌଦ୍ୱାର କେତେ ଦୂର?
ହଁ ହଁ ହଁ
ବିରାଟର ଗାଦି ଏପର୍ଯ୍ୟନ୍ତ ଡୋଜର ଲଗେଇ ତଡ଼ୁଛନ୍ତି, ତା ଭିତରେ କ'ଣ ଅଛି ବୋଲି ଜାଣିପାରୁନାହାନ୍ତି। ତେଣୁ ଆଜ୍ଞା ସେଟା ହେଉଛି ବିରାଟ ରାଜାଙ୍କର ନଗର। ଆମ ଏ ଦେଶଟା, ଆମ ଓଡ଼ିଶା ହେଉଛି ମତ୍ସ୍ୟ ଦେଶ,
ହଁ ଏଇଟା ଉତ୍କଳ ଆଜ୍ଞା।
ଏଇଟା ଆମର ମତ୍ସ୍ୟ ଦେଶ। ସେ ବିରାଟ ରାଜାଙ୍କର ସେଇଟା ହେଉଛି କଳିଙ୍ଗ ନଗର।
ହଁ
ସେ କଳିଙ୍ଗ ନଗରଟା ହେଉଛି ବିରାଟ ରାଜାଙ୍କର।
ଆଚ୍ଛା, ତାଙ୍କୁ ସେ ନାଁ ବଦଳି ବିରାଟ ନଗର କରିଥିଲେ।
ସମୟ ତ ହେଇଗଲାଣି। ବିରାଟ ନଗର ଏଇ
ହଁ ସେଟା ଉତ୍କଳ ହଁ ରାଜ୍ୟ ଆଉ କ'ଣ ଭାରତ ଦେଶ କ'ଣ ଆଦିରେ ଅଛି ଆଦିରେ।
ନାହିଁ।
ହଁ ହଁ
ତେଣୁ ସେଥିପାଇଁ ଇଏ କିଚକ ପାଖରେ ସୈରେନ୍ଦ୍ରୀ, ଆଉ ତ ସମୟ ପ୍ରାୟ ନାହିଁ।
ପାଖରେ ପହଞ୍ଚିଛି ସୈରିନ୍ଦ୍ରୀ। ହଁ ହଁ ନା ହଁ
ତେଣୁ କରି ଥୋଇ ଦେଇ ପଛକୁ ଘୁଞ୍ଚାଇଲା ଚାରୁ
ପଛକୁ ଘୁଞ୍ଚାଇଲା ଚାରୁ
ଆରେ ଦେଖିଅ ସ୍ଥିର ହେଲା, ଆରେ ଦେଖିଅ
ସ୍ଥିର ହେଲା
କିଚକ
ମନ ହେ।
ଆରେ
ଦେଖିଅ ସ୍ଥିର ହେଲା କିଚକ।
ଯେମିତି ଥୋଇ ଦେଇ ପଛକୁ ପାଦକୁ ଘୁଞ୍ଚେଇ ଦେଇଛି, କିଚକ ତ ବସିଥିଲା।
ବେଶ। ହଁ ହଁ।
କହିଲା ଆରେ ଇଏ କ'ଣ ଚାଲି ଯାଉଛି?
ଆଚ୍ଛା।
ନାଇଁ, ଆରେ ଆସନୁ ଉଠିବେ ରହ, ଆରେ
ଆସନୁ ଉଠି ବୋଲେ ରହସ
ଆରେ କୃପାରେ କୃପାରେ ଦାସକୁ ଉଠି ପଡ଼ିଲା। କହିଲା କାଳେ ପଳେଇ ଯିବ କି? ଦ୍ରୌପଦୀ ଦୌଡ଼ିଛନ୍ତି, କିଚକ ଗୋଡ଼େଇଛି, ଆଉ ତ ଏଣିକି ଅଳପ ରହିଯାଉଛି।
ଆଚ୍ଛା,
ଆଉ ସାର୍ ପ୍ରଶ୍ନ ପରା ପଚାରିବେ, ଆଉ ପଚାରିବେନି?
ପ୍ରଶ୍ନ ହଁ ମୁଁ ପଚାରିବି।
ଆଉ ମନ ନାହିଁ କି?
ଦେଖନ୍ତୁ ଆଜ୍ଞା, ଯେତେବେଳେ ଭାରତ ଯୁଦ୍ଧ ହେଲା, ରକ୍ତ ନଦୀଟା ବହି ଯାଇଥିଲା, ସେଥିରେ ଦୁର୍ଯ୍ୟୋଧନ ଲକ୍ଷ୍ମଣ କୁମାର ଉପରେ ପାର ହୋଇ ଯେତେ ଶବ ଆସିଲେ, ଶକୁନି, ଦୁଶାସନ ଇତ୍ୟାଦି ଇତ୍ୟାଦି, କେହି ତାଙ୍କୁ ପାରି କଲେନି।
ବାସ୍ ବାସ୍।
ଲକ୍ଷ୍ମଣ କୁମାର ଶବ ଉପରେ ପାର ହୋଇ ସେ ପାଖରେ ଯାଇ ଲୋଲଟେଇ ଦେଖିଲେ ଲକ୍ଷ୍ମଣ କୁମାର, କହିଲେ ମୋ ପୁଅଟା ପୋତି ଦେଲେ।
କୁମାର, ହଁ ହଁ, ରକ୍ତ ନଦୀ ଆଜ୍ଞା, ହଁ। ଆଚ୍ଛା,
କିଏ ପୋତି ଦେଲେ?
ଦୁର୍ଯ୍ୟୋଧନ।
ଗଲେ। ଯେତେବେଳେ ପୋତି ଦେଇ ଗଲେ, ସେତେବେଳେ ଯାଇ ବ୍ୟାସ ସରୋବରରେ କହିଲେ ଭୀଷ୍ମ ରହିଲେ ବ୍ୟାସ ସରୋବରରେ ଲକ୍ଷ୍ମୀଙ୍କ କୋଳରେ।
ଲୁଚିକି ରହିଲେ। ହଁ ହଁ
କଥାଟା ଅନାଦି ବାବୁ ମନେ ରଖିଥିବ।
ହଁ ହଁ
ଭୀମର ତିନି ରଡ଼ି ପାଇଲେ ଭାରତ କଥା, ସିଏ ଉଠିଲେ, ପାଣ୍ଡବମାନେ ଯୁଦ୍ଧ କଲେ, ଭୀମ ତାକୁ ବାଡ଼େଇକିରି ଜାନୁକୁ ଭଗ୍ନ କରି ମାଇଲା।
ହଁ,
ତାହେଲେ ଯୋଉ ରକ୍ତ ନଦୀରେ ଇଏ କୌରବଙ୍କ ମଧ୍ୟରେ ଦୁର୍ଯ୍ୟୋଧନଟା ପହଁରି ପାରିଲା ନାହିଁ, ସେ ଲକ୍ଷ୍ମଣ କୁମାର ଉପରେ ପାରି ହେଇଗଲା, ପାଣ୍ଡବ କେମିତି ଗଲେ ସେ ନଦୀକୁ ପାର? ହଉ, ଏହି କଥା ଭାଇ କହିବ ଆସିଣ ପୁଣି ଏହି ସଭା ମଧ୍ୟେ। ସାଦା ପ୍ରସଙ୍ଗ ପଚାରି ଅଛି ଏ ପୁଣି ଏହି ସଭା ମଧ୍ୟେ। ହଉ, ଏହିଠାରୁ ପ୍ରେମାନନ୍ଦ ପରା କରୁଅଛି ବେଗେ ଅଳି। ବିଦାୟ କାଳରେ ସର୍ବେ ପୁଣି ହରି ବଲ ଦେବ ଚାଳି। ଦୋଷାଦୋଷ ଥିଲେ ମାର୍ଜନ କରିବେ ମୋର ପୁଣି ଗୁଣିଗଣ। ଏଣିକି ଅନାଦି ବାବୁ ପରା ଆସି କରିବେ ପୁଣି ପ୍ରୟାଣ। ନନ୍ଦ ନନ୍ଦନ ନାମ ହେଳେ ଭଜରେ ଯେବେ ତରି ଯିବୁ ତୁ ଭବୁ ଆଜରେ, ଯେବେ ଭଜିବୁ ତୁ ଭବୁ ଆଜରେ।
ବର୍ଦ୍ଧନ ବାବୁ ସୁନ୍ଦର ଭାବରେ ଚୌପଦୀ ଗାନ କରିଛନ୍ତି, କବି ସୂର୍ଯ୍ୟଙ୍କର ଗୀତ ମଧ୍ୟ ପକେଇଲେ। ଯେତେବେଳେ କିଚକ ଚାହୁଁଛି ମୁଁ ସେଥିରେ ଖୁସି ହେଲି। ତାଙ୍କର କଣ୍ଠ ନିଶ୍ଚିତ ଭାବରେ ସୁନ୍ଦର। ଏବଂ ଏଇ ଯେଉଁ ବିରାଟ ନଗର କଥା ସେ ପଚାରିଥିଲେ, ଏଇଟା ବି ସେ ଉତ୍ତର ଦେଉଛନ୍ତି। ବିରାଟ ନଗରରେ 3-4 ପ୍ରକାର ମତ ଅଛି। ଆମର ମୟୂରଭଞ୍ଜର କିଚକେଶ୍ୱରୀ ଯିଏ ଅଛନ୍ତି ବାରିପଦାଠୁ 60 କିଲୋମିଟର, ତାକୁ କହୁଛନ୍ତି କିଚକ ଗଡ଼। ମଧ୍ୟପ୍ରଦେଶ ଲୋକେ କହୁଛନ୍ତି କିଚକ ଗଡ଼। ତେଣୁ କିଚକ କେଉଁ ଜାଗାରେ ଥିଲା? ଆଉ ଆମ ଓଡ଼ିଶାରେ ତ ପାଣ୍ଡବମାନଙ୍କୁ ବୁଲେଇଛନ୍ତି ସାରଳା ଦାସ, ବଳରାମ ଦାସ। ଇଏ ଗୋଟେ ଆନନ୍ଦର କଥା ଚାଲିଛି। ତେବେ ପ୍ରଶ୍ନର ଉତ୍ତର ତ ମିଳିଲା। ତେବେ ସାଧାରଣତଃ ପ୍ରତିପକ୍ଷକୁ ପ୍ରଶ୍ନ ଦେଲେ ଯେଉଁ ବିଷୟଟା ଆମେ କରୁଛେ ସେଇ ବିଷୟରେ ପ୍ରଶ୍ନଟା କରିବା କଥା। ଏଇ ଯେଉଁ ରକ୍ତ ନଦୀ ସନ୍ତରଣଟା ଟିକେ ବିଷୟର ବହିର୍ଭୂତ ହେଲା ଭଳି ମୋର ମନେ ହେଲା। କିନ୍ତୁ ଯାହା ହଉ, ମୁଁ ଆଶା କରୁଛି ଯେ ପ୍ରତିପକ୍ଷ ତାର ଉତ୍ତର ଦେବେ। ଜୟ ଜଗନ୍ନାଥ। ଆପଣଙ୍କୁ ଧନ୍ୟବାଦ ଦେଉଛି, ଆପଣ ସୀମିତ ସମୟ ଭିତରେ ଆପଣଙ୍କର କାର୍ଯ୍ୟ କରିଛନ୍ତି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ବର୍ତ୍ତମାନ ମଞ୍ଚରେ ଅଛନ୍ତି ଅନାଦି ଚରଣ ଦାସ, ପୁରୁଣା ଖେଳାଳି ତ ଖେଳିଛନ୍ତି ଏଇଥିରେ। ତେବେ ସେ ଚୌପଦୀ ଗାଇଛନ୍ତି, ବହୁ କବିଙ୍କ ଉଦ୍ଧୃତ ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ। କିନ୍ତୁ ଆମକୁ କିଚକ ବଧରେ ପହଞ୍ଚିବାକୁ ପଡ଼ିବ। ଭୀମ କିଭଳି ଭାବରେ କିଚକକୁ ମାରିଲେ ତାକୁ କହିବାକୁ ପଡ଼ିବ। କଙ୍କ ଯୁଧିଷ୍ଠିର ଯେଉଁ ଛଦ୍ମନାମ ଅଛନ୍ତି ତାଙ୍କ ପାଖକୁ ସୈରିନ୍ଧ୍ରୀ ଯିବାକୁ ତାକୁ ଦେଖାଇବାକୁ ପଡ଼ିବ। ଏବଂ ସେ କିଭଳି ଦ୍ୱିତୀୟ ପତିକୁ ଭଜ ବୋଲି କହିଲେ ତାକୁ ବୁଝେଇବାକୁ ପଡ଼ିବ। ଏତିକି କରିବା ପାଇଁ ମୋର ଅନୁରୋଧ। ଏଇଟା କରିକିରି ଆପଣ ମୁଣ୍ଡି ମାରିବେ ଏବଂ ପୁରା ଧର୍ମା ହେଇଯିବେ। ଜୟ ଜଗନ୍ନାଥ।
ହଉ, ତୋତେ ଚିହ୍ନିଛି ମୁଁ ନୀଳଗିରି, ଏ କାଳିଆରେ ତୋତେ ଚିହ୍ନିଛି ମୁଁ ନୀଳଗିରି।
କାଳିଆରେ ତୋତେ
ଚିହ୍ନିଛି ମୁଁ ନୀଳଗିରି।
ଆଉ ଜନ ଜଗତକୁ ଭଣ୍ଡି ଭୋଗ ଖାଉ ହାଣ୍ଡି ହାଣ୍ଡି।
ଜନ ଜଗତକୁ ଭୋଗ ଖାଉ ହାଣ୍ଡି ହାଣ୍ଡି।
ଏ ବଡ଼ ଭାଇ ତୋର କାଳିଆରେ ତୋତେ ଚିହ୍ନିଛି ମୁଁ ନୀଳ।
ଗିରି କାଳିଆରେ ତୋତେ ଚିହ୍ନିଛି ମୁଁ ନୀଳ,
ହଉ ଗୁଣିଗଣ ଭୂଷଣ ମୋର ଶୁଣ ଦେଇ ମନ ତୋତେ।
ତୋତେ ଚିହ୍ନିଛି ମୁଁ ନୀଳଗିରି, କାଳିଆରେ ତୋତେ ଚିହ୍ନିଛି ମୁଁ ନୀଳଗିରି,
ଆଉ ଯାହା ଯାହା ନ୍ୟାୟମାନ ହୋଇଲା ବର୍ଣ୍ଣନ।
ତୋତେ ଚିହ୍ନିଛି ମୁଁ ନୀଳଗିରି, କାଳିଆରେ ତୋତେ ଚିହ୍ନିଛି ମୁଁ ନୀଳଗିରି,
ଆଜ୍ଞା ମଦ୍ୟପାନ ପାତ୍ର ନେଇ ଦ୍ରୌପଦୀ ଯେ ଗଲେ,
ତୋତେ ଚିହ୍ନିଛି ମୁଁ ନୀଳଗିରି,
ଥୋଇ ଦେଇ ପୁଣି ନବରକୁ ଫେରି ସେ ଆସିଲେ।
ତୋତେ ଚିହ୍ନିଛି ମୁଁ ନୀଳଗିରି, କାଳିଆରେ ତୋତେ ଚିହ୍ନିଛି ମୁଁ ନୀଳଗିରି।
ଆଜ୍ଞା କିଚକ ପଛରେ ଗୋଡ଼େଇଛି, ଦ୍ରୌପଦୀ ଆଗରେ ଦୌଡ଼ିଛନ୍ତି। ଯେତେବେଳେ କିଛି ବାଟ ଅଗ୍ରସର ହେଲେ, ଇଏ ପ୍ରକାଣ୍ଡ ତରୁ ଶାଖା ଏକତା ଶିରେ,
ହଁ ହଁ, ଏକତା ଶିରେ ଏବେ ଶିରେ।
ଏଇ ଏକତା ଆଉ ବାଜନ୍ତେ ଘୁଞ୍ଚି ବସି ଗଲା ମହିରେ ବସି ଗଲା ମହିରେ। ଆଜ୍ଞା କିଚକ ଯେତେବେଳେ ଦୌଡ଼ିଛି ଦ୍ରୌପଦୀ ପଛରେ, ଆଜ୍ଞା ଉଦ୍ୟାନରେ ଗୋଟା ବିରାଟ ତରୁ ଶାଖା ତା ମୁଣ୍ଡରେ ବାଜିଲା।
ହଁ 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 ହଁ, ଆଚ୍ଛା,
କିଚକ ଘୁଞ୍ଚି ବସି ସେଇଠି ବସିକିରି ମୁଣ୍ଡକୁ ଆଉଁସୁଛି, ଦ୍ରୌପଦୀ ଚାଲି ଆସିଲେ। ତାଙ୍କ ପୁରକୁ ଦ୍ରୌପଦୀ ପ୍ରତ୍ୟାବର୍ତ୍ତନ କଲେ। ଏଠି ଉପରବାଲା ସାହାଯ୍ୟ କରୁଛି। ଆଜ୍ଞା ପରମବ୍ରହ୍ମ ନାରାୟଣ କହିଛନ୍ତି, ଇଏ ଭକତ ଦେହ ପ୍ରାଣ ମୁହିଁ, ଇଏ ସେବକ ପ୍ରାୟ ପଛେ ଥାଇ। ଭକତ ଦେହ ପ୍ରାଣ ମୁହିଁ ସେବକ ପ୍ରାୟ ପଛେ ଥାଇ। ଜଗନ୍ନାଥ ଦାସ ଅତି ବଡ଼ି କହିଦେଲେ ପଦ, କହିଲେ ଇଏ ଭକତ ଭକ୍ତି ପ୍ରୀତି ମୋତେ ଏ ଆନନ୍ଦ ଦେଉଥାଇ ସତେ।
ଆନନ୍ଦ ଦେ
ଭକ୍ତର ପ୍ରୀତି ଭକ୍ତି ମତେ ଆନନ୍ଦ ଦିଏ।
ବାବା ବାବା,
ଯୋଉ ଦ୍ରୌପଦୀ ହାତ ଟେକି ଦେଇଥିଲେ, କୋଟି ବସ୍ତ୍ର ଦେଇଥିଲେ, ସେଇ ଦ୍ରୌପଦୀକି ଆଜି କିଚକ ଗୋଡେଇଛି, ପାରୁନି କିଚକ।
ହଁ ହଁ ହଁ,
ଆଜ୍ଞା ଗୋଟାଏ ବିରାଟ ତରୁ ଶାଖା ଗଛ ଡାଳ ବାଜିଗଲା କିଚକ ମୁଣ୍ଡରେ।
ଦେଇଛି ଆଉ।
ଆଜ୍ଞା ଫେରି ଆସି କିଚକ ବସିଛି। କିଚକ ପ୍ରତିଜ୍ଞା କଲା, କହିଲା ସେ କାମ ଯୁଦ୍ଧେ ନ କଲେ ମୁଁ ଏ ସୈରିନ୍ଧ୍ରିକି ରଥ ଇଏ ନ ରଖିବି ହୀନ ପ୍ରାଣ ଦୃଢ଼ ଏସ। କହିଲା କାମ ଯୁଦ୍ଧେ ନ କଲେ ମୁଁ ସୈରିନ୍ଧ୍ରିକି ରଥ, କାମ ଯୁଦ୍ଧରେ ଯଦି ସୈରିନ୍ଧ୍ରିକି ରଥ ନ କରିଛି ନ ରଖିବି ହୀନ ପ୍ରାଣ ଦୃଢ଼ ଏ ଶପଥ।
ହଁ ହଁ, ବାବା ବାବା, ମୋର ଶପଥ ରହିଲା।
ଆଜ୍ଞା ଏ କଥାକୁ ସୈରିନ୍ଧ୍ରୀ ଆଜ୍ଞା ଏ ବାର୍ତ୍ତାଟା ପାଇଲା। ଯେତେବେଳେ ଜାଣିଲା ସୈରିନ୍ଧ୍ରୀ କିଚକ ସେଠି ପ୍ରତିଜ୍ଞା କଲାଣି, ଯତପର ନାସ୍ତି ଦ୍ରୌପଦୀ କି ମୋର ଅଙ୍କ ସାଇନି କରିବି।
ହଁ ହଁ, ଚାକରାଣୀ କରିବି,
ଆଜ୍ଞା ଦ୍ରୌପଦୀ କହିଲେ ମୋର ଆଉ କିଛି ଗତି ନାହିଁ, ଯୁଧିଷ୍ଠିର ଧର୍ମ, ଯୁଧିଷ୍ଠିରଙ୍କ ପାଖରୁ ଅନୁମତି ନ ଆଣିଲେ ସେ କିଛି କରିବେନି।
କିଛି କରିପାରିବିନି
ଆଜ୍ଞା ଯୁଧିଷ୍ଠିର କଙ୍କ ବେଶରେ ରହିଛନ୍ତି ବିରାଟଙ୍କ ପାଖରେ। ଦ୍ରୌପଦୀ ଯାଇ ପହଞ୍ଚିଲା ବେଳକୁ ମୁଁ ସଂକ୍ଷିପ୍ତରେ କହୁଛି, ପଦ ପଢ଼ିବାକୁ ବେଳ ନାହିଁ।
ବାବା। ନାଇଁ ନାଇଁ,
ଯାଇକରି ପହଞ୍ଚି ଯାଇଛନ୍ତି ଯେତେବେଳେ ଦ୍ରୌପଦୀ ପଶା ଖେଳୁଛନ୍ତି ଆଜ୍ଞା ବିରାଟଙ୍କ ସାଙ୍ଗରେ କଙ୍କ, କଙ୍କ ଅର୍ଥ ଯୁଧିଷ୍ଠିର।
ବା ବା ବା,
ପହଞ୍ଚି, ସ୍ୱାମୀ ଆପଣଙ୍କ ନିକଟକୁ ମୁଁ ଆସିଛି ବହୁ ବିପଦରେ ପଡ଼ି। ଏ ରାଜ୍ୟରେ ଆପଣ କିଚକକୁ ଜାଣିଥିବେ, କିଚକ ମୋର ପାପ ପ୍ରଣରେ ମନ ବଳେଇଛି, ତେଣୁ ଆପଣ ଆର ପ୍ରତିକାର କରନ୍ତୁ। ଆଜ୍ଞା ଯୁଧିଷ୍ଠିର ଦି ଅର୍ଥବୋଧକ ପଦଟିଏ କହିଲେ, କହିଲେ ଏ ରାଜ୍ୟରେ ନାହିଁ ତୋର ଆନ ପ୍ରତିକାର,
ପ୍ରତିକାର ଡରେ ଲାରେ
ଦ୍ୱିତୀୟ ସ୍ୱାମୀ କି ଭଜ ଏ ଆମ୍ଭ ବିଚାର।
ଏ ଆମ୍ଭ ବିଚାର, ଏ ଆମ୍ଭ ବିଚାର।
ଆଜ୍ଞା ଦ୍ୱିତୀୟ ସ୍ୱାମୀ କି ଭଜ ଏ ଆମ୍ଭ ବିଚାର, ଏ କଥାଟି ଯେତେବେଳେ ଦ୍ରୌପଦୀ ଶୁଣିଲେ, ଦ୍ରୌପଦୀ ବୁଝିଲେ ଦ୍ୱିତୀୟ ସ୍ୱାମୀ ମୋର ଭୀମ।
ଯୁଧିଷ୍ଠିର, ତାପରେ ଦ୍ୱିତୀୟରେ ଭୀମ।
ବାବା।
ଏ କଥାକୁ ଦ୍ରୌପଦୀ ବୁଝିଲେ। ତେଣେ ଆଜ୍ଞା ବିରାଟ କ'ଣ ବୁଝିଲେ ନା ଠିକ କଥାଟା ଏଠି କଙ୍କ କହିଛନ୍ତି। ଆଜ୍ଞା ବିରାଟ ବୋଇଲେ କଙ୍କ ଭାଷଣ ଉଚିତ,
ଭାଷଣ ଉଚିତ ଏବେ, ଭାଷଣ ଉଚିତ,
ହୋଇଯାଉ କାଞ୍ଚନରେ ମଣି ବିଖଚିତ।
ମଣି ବିକଚିତ ଏବେ, ମଣି ବିକଚିତ।
ବିରାଟ ବୋଇଲେ କଙ୍କ ଭାଷଣ ଉଚିତ, ହୋଇଯାଉ କାଞ୍ଚନରେ ମଣି ବିଖଚିତ। ବିରାଟ କହିଲେ କଙ୍କ ଯାହା କହିଲେ ଠିକ, କାଞ୍ଚନରେ ମଣି ବିଖଚିତ ହେଇଯିବ।
ହଁ
କାଞ୍ଚନ ଯଦି ହେଲେ ଦ୍ରୌପଦୀ, ମଣି ହେଲା କିଚକ।
ହଁ ହଁ, କିଚକ।
ଆଜ୍ଞା ଦ୍ରୌପଦୀ ବୁଝିଲେ ସ୍ୱାମୀ ମୋର ଅନୁମତି ଦେଇଦେଲେ ଦ୍ୱିତୀୟ ସ୍ୱାମୀ କି ଭଜ, ଅର୍ଥ ଭୀମଙ୍କୁ ତୁମେ ବାର୍ତ୍ତା ଦିଅ, ଭୀମଙ୍କ ପାଖକୁ ଯାଅ। ହଉ ଆଜ୍ଞା ଦ୍ରୌପଦୀ ଫେରି ଆସିଲେ, ସ୍ୱାମୀ ଅନୁମତି ଦେଇଦେଲେ, ପୁଣି ଭୀମଙ୍କ ପାଖକୁ ଗଲେ।
ଧନ ଧନ ମାଇରେ, ଧନ ମାଇରେ,
ଭୀମ ଆନନ୍ଦରେ ଶୋଇଥିଲେ।
ଧନ ମାଇରେ,
ଆଜ୍ଞା ରୋଷଶାଳା ମଧ୍ୟେ ରହି ଭୀମ ପୁଣି ଘୁଙ୍ଗୁଡ଼ି ମାରଇ।
ଧନ ମାଇରେ, ଧନ ମାଇରେ।
ଆଜ୍ଞା ଭୀମଙ୍କର କାମ ହେଲା ପୁଳା ଖାଇବେ, ଆଜ୍ଞା ଅଧିକ ସମୟ ଶୋଇବେ।
ଶୋଇବେ।
ଚିତ ହେଇକିରି ଭୀମ ଶୋଇଛନ୍ତି, ପେଟଟା ଭୀମର ବଡ଼, ତେଣୁ ତାଙ୍କ ନାଁ ହେଇଛି ବୃକୋଦର। ବୃକକ ଉଦର ଯସ୍ୟ ସହ ବୃକୋଦର। ଦ୍ରୌପଦୀ ଯାଇ ପହଞ୍ଚିଗଲେ।
ହଁ ହଁ,
ପହଞ୍ଚି କହିବାକୁ ତ ସମୟ ଅତିରିକ୍ତ, ମତେ ଟିକେ ଅଧିକ ପଡ଼ିଗଲା।
ନାଇଁ ନାଇଁ,
ଆଜ୍ଞା ପାଦ ଧରିକିରି ହଲେଇ ଦେଲେ,
ହଁ ହଁ
ପାଦ ଧରିକିରି ହଲେଇ ଦେଲେ।
ହଁ ହଁ,
କାହିଁକି? ସ୍ୱାମୀ ଇହକାଳର ପରକାଳର ଦେବତା।
ଦେବତା
ତଟ ବଟ ହୋଇ ବୀର
ବଡ଼ ଭାଇ ବୀର
ଉଠିଲା ସତ୍ୱର, ଏ କିଏ ତୁ ବୋଲିରେ ପୁଣି ଦେଲେ ଏ ଉତ୍ତର। ଆଜ୍ଞା ଯେତେବେଳେ ତଡବଡ ହେଇକିରି ଭୀମ ଉଠିଗଲେ, କିଏ ତୁ ବେଲି ଆଜ୍ଞା ଦ୍ରୌପଦୀ ଉତ୍ତର ଦେଲେ, କହିଲେ ସ୍ୱାମୀ ଏ କାହିଁକି ଚିହ୍ନିବ ନାଥ ଏ ଦାସୀ ଅଭାଗିନୀ,
ସ୍ୱାମୀ, ଦାସିଆ ଭାଗିନୀ ଏବେ, ଦାସିଆ ଭାଗିନୀ,
ଆଉ ସର୍ବଦାସ ତତ ସେ ତ ବିପଦ ଭୋଗିନୀ।
ବିପଦ ଭୋଗିନୀ ଏବେ, ବିପଦ ଭୋଗିନୀ।
ଆଜ୍ଞା ସଦା ସର୍ବଦା ବିପଦ ହଉଛି ମୋର ସାଥୀ, ତେଣୁ ଆପଣ ମତେ କାହିଁକି ଚିହ୍ନିବେ?
ହଁ ହଁ,
ଭୀମ ପଚାରିଲେ, କହିଲେ ଆରେ କାହିଁକି କ'ଣ ଏମିତି ହେଇଛି ତୋର, କ'ଣ କହ।
କହୁଛି କହୁଛି, ଶୁଣୁନା, ନ ଶୁଣିକିରି ଖାଲି କହିଲେ।
ଦ୍ରୌପଦୀ ବୋଇଲେ ସ୍ୱାମୀ କିଚକ ଦୁର୍ଜନ,
କିଚକ ଦୁର୍ଜନ ଏବେ, କିଚକ ଦୁର୍ଜନ,
ମୋର ପାପ ପ୍ରଣୟରେ ବଳାଇଛି ମନ।
ବଳାଇଛି ମନରେ, ବଳାଇଛି।
ଦ୍ରୌପଦୀ କହିଲେ ସ୍ୱାମୀ କିଚକ ଦୁର୍ଜନ ମୋ ପାପ ପ୍ରଣୟରେ ମନ ବଳାଇଛି, ଅର୍ଥାତ୍ ମୋର ଅଙ୍ଗ ସଙ୍ଗ କିଚକ ଇଚ୍ଛା କରୁଛି।
ହଁ
ଆଜ୍ଞା ଭୀମ ଯେତେବେଳେ ଶୁଣିଲେ ଏ କଥା, ଡାକିଲେ, କହିଲେ ଦ୍ରୌପଦୀ କ'ଣ ହେଲା?
ହଁ ସ୍ୱାମୀ, ଯେ ପାପ ଦୃଷ୍ଟି ମୋ ଉପରେ ପକଉଛି।
ଆଜ୍ଞା କ୍ରୋଧେ ଥର ଥର ହେଲା ବୀର ବୃକୋଦର, ଏହି କ୍ଷଣି ମୋଡି ଦେବୀ କିଚକର ଶିର। ଆଜ୍ଞା କ୍ରୋଧରେ ଥର ଥର ହେଲା ଭୀମ ବୃକୋଦର।
ହଁ
ଡାକିଲା, କହିଲା ଦ୍ରୌପଦୀ ଗୋଟାଏ କଥା କହିବି।
ସ୍ୱାମୀ, ସ୍ୱାମୀ କ'ଣ କହୁନାହାନ୍ତି?
ଉଦ୍ୟାନ ପ୍ରାନ୍ତରେ ଅଛି ଯେ ରଙ୍ଗ ନୀଳୟ, ତାହାକୁ ସଂକେତ ସ୍ଥାନ କରିବୁ ନିଶ୍ଚୟ।
ଲା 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 ରେ ଲା ରେ ଲା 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 ଲା।
ଯୋଉ ଦୂତୀ ତୋ ପାଖକୁ ଆସୁଛି, ସବୁ ବର୍ଣ୍ଣନା କରି ଦ୍ରୌପଦୀ କହିବା ପରେ ଆଜ୍ଞା ଭୀମ କହିଲେ, ଯୋଉ ଚପଳା ତୋ ପାଖକୁ ଆସୁଛି ତାକୁ କହିବୁ ଉଦ୍ୟାନ ପ୍ରାନ୍ତରେ ଯୋଉ ନୃତ୍ୟ ନିଳୟ ଅଛି, ଯୋଉଠି ନୃତ୍ୟ ଗୀତ ଶିଖାଯାଏ, ସେଇ ଜାଗାକୁ ସଂକେତ ସ୍ଥାନ ଦବ, କହିବୁ ସେଇଠିକି ମୁଁ ଯିବି, ତୁ ନିଜେ ଯିବୁ ବୋଲି କହିବୁ, ସେ ଜାଗାକୁ ତୁ ଯିବୁ କହିବୁ, କିନ୍ତୁ ମୁଁ ଯିବି।
ହଁ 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 ହଁ, ଆଚ୍ଛା, ହଁ ହଁ, ହଉ ହଉ, ଠିକ ଅଛି ସ୍ୱାମୀ।
ଆଜ୍ଞା ଭୀମ ଏତିକି କହିଦେଇଛନ୍ତି। ଦ୍ରୌପଦୀ କହିଲା ପ୍ରଭୁ କେତେ ବିପଦରୁ ଆପଣ ମତେ ରଖିଛନ୍ତି, ଏ ବିପଦରୁ କ'ଣ ଆପଣ ରଖିବେନି?
ହଁ, ରଖିବେନି।
ସ୍ୱାମୀ ଭୀମ ମୋର ଯେମିତି ଯୁଦ୍ଧରେ ଜୟୀ ହେବେ। କାହିଁକି ନା କିଚକ ଆଜ୍ଞା ଏମିତିକା ପରାକ୍ରମଶାଳୀ, ଆପଣ ଇତିହାସ ଦେଖନ୍ତୁ, ସେଥିରେ ଆଜ୍ଞା କୌରବମାନେ ବି ଆକ୍ରମଣ କରିବାକୁ ସାହସ କରିନଥିଲେ ଏ ମତ୍ସ୍ୟ ଦେଶ, କେବଳ କିଚକ ପ୍ରଭାବରେ। କିଚକ ଏମିତିକା ପରାକ୍ରମଶାଳୀ, କେହି ଆକ୍ରମଣ କରିବାକୁ ସାହସ କରନ୍ତିନି। ସେ କିଚକ ସାଙ୍ଗରେ ଭୀମ ଯୁଦ୍ଧରେ ଜୟୀ ହେବେ। ଡାକିଦେଲା ଦ୍ରୌପଦୀ, କହିଲେ କେଳି ଇଏ କୌତୁକି ଶିଖି ପୁଛ ଚୂଳକେ,
କେଳି କୁତୁକି ଶିଖି ପୁଛ ଚୂଳକେ,
ଆଉ କେତେ କେତେ ବିପଦ ହେବାରୁ ଡାକେ। କୌତୁକି
ଶିଖି ପୁଛ ଚୂଳକେ, କେଳି କୁତୁକି ଶିଖି ପୁଛ ଚୂଳକେ।
ସାରେ ଚୌପଦୀ ଗୋଟିଏ ଜମା ବିପଦ କହିବି, ମୁଁ କିଚକକୁ ବଧ କରିବି। ମୁଁ ସଂକ୍ଷେପରେ ଗଲିଣି ଆଜ୍ଞା। ଆଜ୍ଞା ବାଙ୍କା ଦାସଙ୍କର ଆଦ୍ୟରେ କେ ପ୍ରାନ୍ତରେ କେ, ଆପଣ ଦେଖନ୍ତୁ କେମିତି ଚୌପଦୀଟା ହଉଛି। ଦ୍ରୌପଦୀ କହୁଛି କେଳି କୌତୁକି ଶିଖି ପୁଛ ଚୂଳକେ, କେତେ କେତେ ବିପଦ ହେବାରୁ ଡାକେ। କହିଲେ କେଶବ ନାସିବ ଯେବେ ତବ ସେବ, ଆଉ କେହି ନ ରହିବେ ଏହି
14 ଲୋକେ।
ଏ କେମନ୍ତେ ଗଜରାଜ ନକ୍ର ଭୟରୁ ଶୋକେ,
କେମନ୍ତ
ଆଉ କେହ୍ନେ ତାରିଲ ବିନାଶୀଣ ଗ୍ରାହ କେଳି
କୌତୁକି ଶିଖି ପୁଛ ଚୂଳକେ।
ରୁହ। ସ୍ୱାମୀ ଭୀମ ଯେତେବେଳେ କହିଦେଲେ ସେ ରଙ୍ଗ ନୀଳୟକୁ ତୁ ସଂକେତ ସ୍ଥାନ କରିବୁ, ସେଇ ଜାଗାକୁ ଦୂତୀକୁ କହିବୁ, ହଉ ମୁଁ ଆଜି ନିଶାର୍ଦ୍ଧ ସମୟରେ ବା ସନ୍ଧ୍ୟା ପରେ ପରେ ମୁଁ ଯାଇ ପହଞ୍ଚିବି।
ଠିକ ଅଛି ସ୍ୱାମୀ।
ଆଜ୍ଞା ଦ୍ରୌପଦୀ ବସିଛନ୍ତି, ଦୂତୀ ଆସି ପହଞ୍ଚିଲା। ସେ କିଚକ ତୋ ପାଇଁ ପାଗଳ ହେଇଯାଇଛି।
ମୋ ପାଇଁ?
ସୈରିନ୍ଧ୍ରୀ କହିଲେ ହଉ ଯା ତୁ ଗୋଟିଏ କାମ କରିବୁ, ରଜନୀଶ କରେ ପୁର ପ୍ରାନ୍ତ ନୃତ୍ୟ ଘର,
ହଉ ନୃତ୍ୟ ଘର ଏବେ ପ୍ରାନ୍ତ ନୃତ୍ୟ ଘର
ଶେଷେ ପୁଣି ହୋଇଥିବ ସେ ମନୋହର।
ହୋଇଥିବ
ସିନାମ ମନୋହର ହେଇଥିବ ରଜନୀଶ ପରେ ଯୋଉ ନୃତ୍ୟ ଘରଟି, ତାପରେ କଣ ହବ ନା ମୁଁ ସେଇ ସ୍ଥାନକୁ ଯିବି, ବୁଝିଲ?
ହଁ ହଁ, ହଉ ହଉ।
ସୌରଭ ସତ ଯହିଁ ଉଦ୍ୟାନ ପବନେ,
ଉଦ୍ୟାନ ପବନେ ତହିଁ ଉଦ୍ୟାନ ପବନେ,
ବଳି ଭେଟ ହେବ ତହିଁ ନିଶୀଥେ ନିର୍ଜନେ।
ନିଶିତାନି ଜନେ ଏବେ ନିଶିତାନି ଜନେ।
ସୌରଭ ସତତ ତହିଁ ଉଦ୍ୟାନ ପବନେ, ବଳି ଭେଟ ହେବ ତହିଁ ନିଶୀଥେ ନିର୍ଜନେ। ଦ୍ରୌପଦୀ କହିଲେ ଚପଳାକୁ, କହିଲେ ଯେତେବେଳେ ସନ୍ଧ୍ୟା ପରେ ପରେ ରାତ୍ରି ସମୟ ଆସିବ ନିଶୀଥେ ନିର୍ଜନେ, ବଳି ଭେଟ ହେବ ତହିଁ ନିଶୀଥେ ନିର୍ଜନେ।
ହଁ ହଁ, ହଁ ହଁ,
ଆଜ୍ଞା ଦ୍ରୌପଦୀ କହିଛନ୍ତି ବଳି ଭେଟ ହବ, ଅର୍ଥାତ୍ କିଚକ ବଳି ପଡ଼ିବ। ଆକୁ ଚପଳା ବୁଝିଲା ବଳି ଭେଟ ହବ, ଅର୍ଥାତ୍ ବଳୁଆ କିଚକ ଭେଟ ହେବେ।
ଭେଟ
କିଚକ ପାଖରେ ଯାଇକିରି ଦୂତୀ ବାର୍ତ୍ତା ଦେଲା, ଡାକିଲା, କହିଲା ମଣିମା
ମଣିମା,
ଆଜି ବାର୍ତ୍ତା ନେଇ ଆସିଛି, ଶେଷ ବାର୍ତ୍ତା, ଆଜି ସୈରିନ୍ଧ୍ରୀ ଆସିବେ।
କି ବାର୍ତ୍ତା ଆଣିଛ? ଆସିବେ?
ଆରେ ସେତେବେଳେ ସିନା ମଦ୍ୟପାନ ଚଷକ ନେଇକିରି ଆସିଥିଲେ, ଆଜି ସିଏ ନିଜେ ଆସିବେ।
ହଁ
ତାହେଲେ ଠିକ ଅଛି।
ଆଜ୍ଞା ଆନନ୍ଦିତ ହେଇଗଲା କିଚକ, ଆନନ୍ଦିତ ହେଇଗଲା। ଆନନ୍ଦିତ କଣ ହେଇଗଲା ନା ପ୍ରଥମ ଜାମରେ ହୋଇ ଇଏ ଚନ୍ଦନ ଚର୍ଚ୍ଚିତ ହୋ, ଆଉ କୁସୁମର ହାର କରି ଏ ହୃଦୟ ଲମ୍ବିତ ହୋ। ଆଜ୍ଞା କୁସୁମର ହାର ଗୋଟା ଫୁଲମାଳ ପକେଇଲା ବେକରେ। ପ୍ରଥମ ଜାମରେ ହୋଇ ଚନ୍ଦନ ଚର୍ଚ୍ଚିତ, ପ୍ରଥମ ଜାମରେ ଚନ୍ଦନ ଚର୍ଚ୍ଚିତ ହେଲା, ମସ୍ତକ ସାରା ସବୁ ଚନ୍ଦନ ବୋଳିଲା।
ବାବା
ତାପରେ କଣ କଲା ନା ସୁଝିନ ଧବଳ ବାସ କରି ପରିଧାନ,
ପରିଧାନ ଏବେ କରି ପରିଧାନ,
ଅଙ୍ଗେ ମଣ୍ଡି ମନୋହର ଅଳଙ୍କାର ମାନ।
ଅଳଙ୍କାର ମାନ ଏବେ ଅଳଙ୍କାର ମାନ।
ସୁଝିନ ଧବଳ ବାସ କରି ପରିଧାନ।
ହଁ ହଁ,
ଆଜ୍ଞା ଧବଳ ବସ୍ତ୍ରଟା ରାଜା ରାଜୁଡ଼ା ମାନେ ପିନ୍ଧିବାକୁ ଭଲ ପାଆନ୍ତି।
ଆଚ୍ଛା ଆଚ୍ଛା
ଏ କିଚକ ଧବଳ ବସ୍ତ୍ର ପରିଧାନ କଲା, ଅଙ୍ଗେ ମଣ୍ଡି ମନୋହର ଅଳଙ୍କାର ମାନ, ମନୋହର ଅଳଙ୍କାର ମାନ ସବୁ ଆଣିକିରି ହାର ଭଲ ଭଲ ପିନ୍ଧିଲା, ସବୁ ତାର ଯୋଉ ଅଳଙ୍କାର ସବୁ ପିନ୍ଧନ୍ତି ତାକୁ ସବୁ ପିନ୍ଧିଲା, ଯାଇ ନୃତ୍ୟ ନୀଳୟରେ ବସିଲା।
ବାବା, ହଁ ହଁ, ବାସ୍,
ନୃତ୍ୟ ନୀଳୟ ଭିତରେ ଯେତେବେଳେ ଦେଖି ପକେଇଲା, କହିଲା ଆରେ ଆସିନି ତ କାହିଁ ଏତେବେଳେ ଯାକେ ସୈରିନ୍ଧ୍ରୀ। ପୁଣି ଉଦ୍ୟାନରେ ଟିକେ ବୁଲିଲା, କହିଲା ଆସୁ କେତେବେଳେ ଆସୁଛି। ପୁଣି ଉଦ୍ୟାନରେ ଯାଇକିରି ବୁଲିଲା। ଆଜ୍ଞା ସମୟ ଅତିରିକ୍ତ, ମନେ ମନେ ଏଣେ ଭୀମ ଭାବୁଛି, କହିଲା ଆରେ ତତେ ମୁଁ କୋଉଦିନୁ ମାରି ସାରନ୍ତିନି, ଶୁଣୁ ଶୁଣୁ ମାରି ସାରନ୍ତିନି, ଆଜି ଛଦ୍ମ ବେଶରେ ଯାଉଛି।
ହଁ ହଁ, ଭାବୁଛି
କାହିଁକି ଜାଣିଛୁ? ଗୋଟାଏ କଥା କହିବି, ଶ୍ଲୋକଟିଏ ଭୀମ କହୁଛି, କ'ଣ କହିଲା?
କଣ?
କେନହ ଶଶିରେ କାକ ଘୋଷର୍କ ବେକ ବାହନ, ଇଏ ସମୟ ଗମୟ ଶୈବ କିମି କାଳେ କି ଭବିଷ୍ୟତି। ଆଜ୍ଞା ନଦୀ ପାଣିଟା ଭାସି ଯାଉଛି, ସେ ନଦୀ ପାଣି ଦେହରେ ଗୋଟାଏ ନାଗ ସାପ ଫଣା ଟେକିକିରି ଆଜ୍ଞା ଯାଉଛି।
ବାବା।
ସେ ପହଁରିକି ଯାଉଛି। ଯେତେବେଳେ ନଦୀଟା କ'ଣ ହେଇଛି ନା ନଦୀଟା ବଢ଼ିଛି, ସେ ନଦୀ ବଢ଼ି ପାଣିରେ ଆଉ ନାଗଟା ଫେରି ପାରୁନି କି କୁଆଡ଼େ ଯାଇପାରୁନି। ଆଜ୍ଞା ବେଙ୍ଗଟିଏ ଯାଉଥିଲା, ବେଙ୍ଗଟି କ'ଣ କରିଛି ନା ଆସ୍ତେ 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 ଯାଇ ସେ ନାଗ ଫଣା ଉପରେ ବସିଯାଇଛି। ଯେତେବେଳେ ବେଙ୍ଗ, ଛୋଟ ବେଙ୍ଗଟି ନାଗ ଫଣା ଉପରେ ବସିଛି, ଉପରେ କାଉଟିଏ ବସିଥିଲା, ସିଏ ଦେଖିକି ହସିଦେଲା।
ହଁ ହଁ।
ଏଣେ ପାଣି ସ୍ରୋତରେ ଭାସି ଯାଉଛି ନାଗ ସାପଟା, ସିଏ ବେଙ୍ଗୁକୁ ଖାଇପାରୁନି।
ହଁ ହଁ। ଆଚ୍ଛା ଆଚ୍ଛା।
ଯେତେବେଳେ ଦେଖିଲା କାଉ କା କା କରି ଟିକେ ହସି ଦଉଛି, କହିଲା କେନ ହସସିରେ କାକ?
ହଁ ହଁ।
କହିଲା ଆରେ କାଉ ହସୁଛୁ କ'ଣ? ମୁଁ ତାକୁ ଜଳିଖିଆ କରିସାରନ୍ତିଣି, ଏ ପାଣି ସ୍ରୋତଟା ଅଡ଼ୁଆ କରୁଛି, ନଇଲେ ଏ ବେଙ୍ଗୁକୁ ମୁଁ ନାଗ ରଖନ୍ତି ନା?
ଆଲୋ ଆଲୋ, ନଡ଼ିଆରେ ଚା ପକେଇ ଖାଇଛୁ।
ଆଁ ତେଣୁ କିଚକ ମରି ସାରନ୍ତାଣି କେତେବେଳୁ, ଖାଲି ମୁଁ ଆସିକିରି ଏଠି ଚାକିରି କରିଛି, ଚାକିରି କରିଥିବାରୁ ମୁଁ ଏଠି ରୋଷେଇଆ ହେଇକିରି ମୁଁ ତାକୁ କିଛି କରିପାରୁନି।
ହଁ ପରା। କରିଛି। ହଁ। କରିପାରୁନି।
ଆଜି କ'ଣ କରୁଛି ଛଦ୍ମ ବେଶରେ ଦେଖେ।
ଦେଖି ହେଲେ ଚାହାରେ ନଡ଼ିଆ।
ଏଇ କଥା ଭାବି ପ୍ରଥମ ପ୍ରହରେ ଏଣେ କାର୍ଯ୍ୟ କରି ଶେଷ, ଆଜ୍ଞା ଦ୍ୱିତୀୟ ପ୍ରହରେ ଭୀମ ଧରି ନାରୀ ବେଶ। ଆଜ୍ଞା ପ୍ରଥମ ପ୍ରହରେ ଏଣେ କାର୍ଯ୍ୟ କରି ଶେଷ, କାହିଁକି ନା ଭୀମ ରୋଷେଇ କରିବ, ଯେତେବେଳେ ରାଜଦରବାରରେ ରୋଷେଇଆ ଅଛି ରୋଷେଇ କରିବ, ତା କାର୍ଯ୍ୟ ସାରିଦେଲା।
ହଁ ହଁ। ହଁ ହଁ।
ଦ୍ୱିତୀୟ ପ୍ରହରେ ଭୀମ ଧରି ନାରୀ ବେଶ, ଦ୍ୱିତୀୟ ପ୍ରହରରେ ନାରୀ ବେଶକୁ ଧଇଲା।
ବାବା। ବାବା।
ଆଜ୍ଞା ନାରୀ ବେଶ ଧରି ରଙ୍ଗ ନୀଳକୁ ଗଲା, ଧବଳ ବସ୍ତ୍ର ପରିଧାନ କରିଛି, ଚାହିଁ ରହିଛି କିଚକ ପଥକୁ। କିଚକ ତ ଖୋଜି ବୁଲୁଛି। କିଛି ସମୟ ପରେ ଆସି ପହଞ୍ଚିଗଲା, ଚାହିଁଦେଲା, ଇଏ ରଙ୍ଗ ନୀଳୟରେ ଦେଖି ଇଏ ଧବଳ ମୂରତି ହୋ ସେ ମୁଁ।
ଘୁରୁଛି ଆଉ।
ଆଜ୍ଞା ରଙ୍ଗ ନୀଳ ଭିତରେ ଧବଳ ମୂରତି, ନାରୀ ମୂର୍ତ୍ତି, ଭୀମ ନାରୀ ହେଇକିରି ବସିଛି, ଘରର ଗୋଟା କଣରେ ବସିଛି।
ହଁ ହଁ।
ଯେତେବେଳେ କଣରେ ବସିଛି ଚାହିଁଦେଲା, କହିଲା ଆରେ ଆଜି ବଡ଼ ସୁଦିନ ମୋର।
ବାବା ବା। ଓ।
ଗୋଟିଏ ଛୋଟିଆ ମାନଭଞ୍ଜନଟିଏ କହୁଛି।
କଥା।
କହିଲା ସରେ ନବୀନା ହେ ପଙ୍କଜ ନୟ ଏ ଦର ଦର ହାସି ଦର କଣ୍ଠି ଯତି ମୋହନା, ହେ ଦର ଦର
ନା। ଅଛି
ହେ ମତେ କରିଲେ ପର ମୁଁ ଯେ ମତେ
ହେବି କାହାର, ମୁଁ ଯେ ହେବି କାହାର
ଶଙ୍କର ପରସରରେ ଆଉ ଦ ହେ ଆସରେ ହେ ନବୀନା ହେ ପଙ୍କଜ ନୟନା ହେ ଦର ଦର ହାସି ଦର କଣ୍ଠି।
ନା।
ଆଜ୍ଞା ଭୀମ ସୈରେନ୍ଦ୍ରୀ ଭାବି ଆସରେ ନବୀନା ପଙ୍କଜ ନୟନା ବୋଲି ଯେତେବେଳେ ଡାକି ଦେଇଛି, ଆଜ୍ଞା ହେଲା କ'ଣ?
ହଁ ହଁ।
ଭୀମ ଉଠିଲା ସିଆଡ଼ୁ, ରେ ପ୍ରାଣ ବାନ୍ଧବୀ ବୋଲି ଧଇଲା ତଡ଼ତି, ମନ୍ଦିର ଭିତରେ ଦେଖି ଧବଳ ମୂରତି, ଯେତେବେଳେ ପ୍ରାଣ ବାନ୍ଧବୀ ଡାକି ଧରି ଦେଇଛି, ଆଜ୍ଞା ଭୀମ ବସିଥିଲା ଯେନେ ଆଉ କ୍ଷୁଧିତ ଶାର୍ଦୁଳ ଏ ଧଇଲା ଗରଜି ଯବେ ତାର ଗ୍ରୀବା ମୂଳ, ଧଇଲା ଗରଜି ଯବେ ତାର ଗ୍ରୀବା ମୂଳ, କ୍ଷୁଧିତ ଶାର୍ଦୁଳ ପରି ଭୀମ ବସିଛି, ବେକକୁ ତାର ଯେତେବେଳେ ଧରି ପକେଇଲା, ଓଲଟେଇ ଦେଲା।
ହଁ ହଁ।
ଆଜ୍ଞା କି ଦେଖି ପକେଇଲା ଯେତେବେଳେ କିଚକ କଣ କହୁଛି? କଲା ବାମା ନୁହେଁ ବାମ ବୋଲି ଇଏ ଗର୍ଜିଲା କିଚକ, ଏ ପ୍ରଭଞ୍ଜନ ପ୍ରବାହରେ ଦେଶ ନେକିତ।
ପ୍ରଭଞ୍ଜନ ପ୍ରବାହରେ ଯେସନେ କିଚକ। ଆଜ୍ଞା, ଏଠି ସୁନ୍ଦର ଭାବରେ ପଦଟି ଥୋଇଦେଲେ ମେହେର। ସମ୍ବଲପୁର ଜିଲ୍ଲା ବରପାଲି ଗାଁ। ଏ କିଚକ ବଧ ଆଜ୍ଞା ବିଏ କୋର୍ସରେ ଚଳୁଥିଲା, ସାର୍ ଜାଣିଛନ୍ତି। ବିଏ ପିଲାମାନେ ସେତେବେଳେ ପଢୁଥିଲେ, ପଞ୍ଚମ ଶ୍ରେଣୀ ଯାଏ ପାଠ ପଢିଥିଲେ ଯୋଉ କବି, ତାଙ୍କ ଲେଖା ବିଏ ପିଲା ପଢୁଥିଲେ ଆଜ୍ଞା। ସେଇ ପିଲାମାନଙ୍କର କୋର୍ସ ଏଠି ଆଜି ଚାଲିଛି ପ୍ରାର୍ଥନା ଚ୍ୟାନେଲରେ। ଆଉ ପ୍ରାର୍ଥନା ଚ୍ୟାନେଲ ଏ ପାଲାକୁ ଆଜ୍ଞା ଲୋକଲୋଚନକୁ ଆଣିଛି, ଯୋଉ ପାଲା କବିମାନଙ୍କୁ ବଞ୍ଚେଇଛି। ଗୋଟିଏ ପଙ୍କ୍ତି ଆଜ୍ଞା କହିବି। ଆଜି ଯେତେବେଳେ ତଣ୍ଟିକି ଧରିଛି କିଚକର ଆଜ୍ଞା, ଗୋଟିଏ ଯୁଦ୍ଧ ବର୍ଣ୍ଣନା ଦେବି। ସାରେ ବସିଛନ୍ତି, ମଥୁରା ମଙ୍ଗଳ ଭକ୍ତ ଚରଣ ଦାସ। ଯୁଦ୍ଧଟା କେମିତି ହଉଛି? କହିଲେ ବାହେ ଭିଡ଼ା ଭିଡ଼ି ବାହୁ ଯୁଦ୍ଧ। ଇଏ ଆଜ୍ଞା ବାହୁ ଯୁଦ୍ଧ, ତାଙ୍କ ହାତରେ ତ ଅସ୍ତ୍ର ନାହିଁ, ତେଣୁ ବାହୁ ଯୁଦ୍ଧ। କହିଲେ ବାହେ ଭିଡ଼ା ଭିଡ଼ି ଏ ମୁଣ୍ଡେ କୋଡ଼ା କୋଡ଼ି, ହିଆରେ ହିଆ ପ୍ରହାରନ୍ତି, ଆଉ ହିଆରେ ହିଆ
ପ୍ରହାରନ୍ତି ରେ ଭୋଲା, ହିଆରେ ହିଆ ପ୍ରହାରନ୍ତି।
ଆଉ ଜାନୁରେ ଜାନୁ ପାଦକୁ
ପାଦ ଛନ୍ଦି,
ଇଏ ପଡ଼ି ଉଠି ପୁଣି ଗଡ଼ନ୍ତି, ଆରେ ନାସିକା
ନାସିକା,
ଆଉ ପବନ କି ଅବା ବତାସ,
ନାସିକା
ଆଉ ପବନ କି ଅବା ଏ ଅଙ୍ଗକୁ ଅଙ୍ଗ ଠେସା ଠେସି, ଆଉ ଅଙ୍ଗକୁ
ହୁଅନ୍ତେ,
ଏ ବାହାର ହୁଅଇ ହୁତାସ, ଆରେ ନାସିକା ଆଉ ପବନ କି ଅବା ବତାସ। ଯୁଦ୍ଧଟା ହେଇଗଲା ଯେତେବେଳେ ବାହୁ ଯୁଦ୍ଧଟାରେ ଆଜ୍ଞା ଭୀମର ତ ଶତଶୃଙ୍ଗର ବଳୁ ପ୍ରଥମ ଯୁଦ୍ଧରେ ଭୀମ ହାରେ। ପ୍ରଥମେ ବାଡ଼ି ବସିଲା ତାକୁ କିଚକ, ପୁଣି ଓଲଟାଇକିରି ମାଡ଼ି ବସି ଆଜ୍ଞା ଭୀମର ମୁଷ୍ଟି ହାତରେ କିଚକର ପ୍ରାଣ ରବି ଇଏ ହେଲା ଅସ୍ତମିତ। ଆଉ ପ୍ରବଳ ବେଗରେ ଭୀମ କଲା ମୁଷ୍ଟିଘାତ। ଭୀମର ମୁଷ୍ଟିଘାତରେ କିଚକର ପ୍ରାଣର ବି ଅସ୍ତମିତ ହେଇଯାଇଛି। ଆଜି ବର୍ଦ୍ଧନ ବାବୁ ଯୋଉ ପ୍ରଶ୍ନ ରଖିଛନ୍ତି, ଯୋଉ ପରମବ୍ରହ୍ମ ନାରାୟଣ ଆଜ୍ଞା ସଦା ସର୍ବଦା ପାଣ୍ଡବକୁ ସହାୟ, ସେଇ ପରମବ୍ରହ୍ମ ନାରାୟଣ କୃଷ୍ଣଙ୍କର ଦୟାରେ ଆଜ୍ଞା ସଦା ସର୍ବଦା ପାଣ୍ଡବଙ୍କୁ ସିଏ ଘଣ୍ଟ ଘୋଡ଼େଇଥାନ୍ତି।
ବାବା
ତାଙ୍କରି କରୁଣା ବଳରେ ସିଏ ସେ ରକ୍ତ ନଦୀ ସନ୍ତରଣ କରିଥିଲେ।
ବାବା
ହଉ ଏଣିକି ଆଜ୍ଞା ଏହି ପୁରାଣ ବକ୍ଷରେ କିଚକର କୀର୍ତ୍ତି ପୁଣି ରହିଗଲା। ଆପଣମାନଙ୍କୁ ଦୟା ରଖିଥିବେ ମୋର ସେହି ନନ୍ଦବଳା। ହଉ ଏଣିକି ଦିନ ଜନ ସଂରକ୍ଷଣ ମହାବାହୁ ଆନନ୍ଦ ସାଗରେ ଉଚ୍ଚ ସ୍ୱରେ ହରିବୋଲ ହୁଳାହୁଳି ଦିଅନ୍ତୁ। ଏ ଭାରତର ଦୁଃଖ ଯାଉ।
ସରିଲା ଆମର କିଚକ ବଧ, ଏଇ 2 ଅଧ୍ୟାୟରେ ସରିଲା। ମୁଁ ଧନ୍ୟବାଦ ଦେବି ଅନାଚରଣ ଦାସଙ୍କୁ। ତେବେ ଏଇ ଯେଉଁ ପାପର ପ୍ରତିମୂର୍ତ୍ତି, ପାପର ପ୍ରତୀକ କାମାର୍ତ ନାରୀ ସହିତ ଆସକ୍ତ ସେଇ କିଚକ ଏ ପାପରୁ ଉଦ୍ଧାର ପାଇଲା ଭଗବାନ ଶ୍ରୀକୃଷ୍ଣଙ୍କର କୃପାରେ। ଭୀମ କେବଳ ଗୋଟାଏ ପ୍ରତୀକ ମାତ୍ର, ଦ୍ରୌପଦୀ କେବଳ ଗୋଟାଏ ପ୍ରତୀକ ମାତ୍ର। ପାପର ବିଲୟ ପାଇଁ ଯେଉଁ ସୁଦର୍ଶନ ଚକ୍ର ଚାଲିଥାଏ, ସେଇ ସୁଦର୍ଶନ ଚକ୍ରଧାରୀଙ୍କ କୃପାରେ କିଚକ ପ୍ରଥମେ ଗୋଟାଏ ବୃକ୍ଷର ଆଘାତ ପାଇଲା, ତାପରେ ନାରୀ ରୂପରେ ସିଏ ଶେଷରେ ତାର ବିଲୟ ଘଟିଲା। ଏଇ ଯେଉଁ ସାରଳା ଦାସ ଏବଂ ମହାଭାରତ, ଇଏ ଓଡ଼ିଆ ଜାତିର ସମାଜ ଭିତରେ ଏଇଭଳି ବାର୍ତ୍ତା ଦିଆଯାଉଛି, ପାପର ବିଲୟ ହେବ, ଧର୍ମର ପ୍ରତିଷ୍ଠା ହେବ, ଶାଶ୍ୱତ ଧର୍ମମୂର୍ତ୍ତି ଭଗବାନ ଶ୍ରୀକୃଷ୍ଣ। ତେଣୁ କିଚକ ବଧରେ ପାଣ୍ଡବଙ୍କ ମହିମା ସହିତ ପାଣ୍ଡବ ସଖାଙ୍କର ମହିମା, ଧର୍ମର ମହିମା ପ୍ରକଟିତ ହେଲା। ଜୟ ଜଗନ୍ନାଥ। ପରବର୍ତ୍ତୀ ଅଧ୍ୟାୟରେ ଆମେ ପୁଣି ଆଉ 2 ଜଣ ପାଲା ଗାୟକଙ୍କ ଜରିଆରେ ଆମେ ପୁଣି ଏକ ପାଲା ମଞ୍ଚରେ ପୁରାଣର ଏକ କାହାଣୀ ଆପଣଙ୍କ ଆଗରେ ପରିବେଷଣ କରିବୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।